ଭାରତ ବର୍ଷ ମଧ୍ୟରେ ଇଏ ମଧ୍ୟରେ ଉତ୍କଳ ଦେଶ ସେ।
ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି। ଲଗେଇଦବା। ହଁ, ଲଗେଇଦବା କଣ ଏକାଥରେ। ହଁ, କେମିତି ଲାଗୁଛି ଭାଇ? ଧଟକ ଧୀରି ତକ, ଧଟକ ଧୀରି ତକ।
ଆଜ୍ଞା।
ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ଆଜ୍ଞା।
ନାରାୟଣ କୃଷ୍ଣ ବିଷ୍ଣୁ
ଶୁଣୋ।
ଆଶ୍ରୟ ନମା ଜଗଦୀଶ୍ୱର ଜ୍ଞାନ।
ଯା ଯା ଯା। ଚେକିଂ।
ବିଶ୍ବ ଜୀବନ ହେ।
ଆଜ୍ଞା। ହଁ, ବିଶ୍ବ ଜୀବନ।
ହେ ବିଶ୍ବ ଜୀବନ
ଥୟ।
ହେ, ତୁମକୁ କରୁଣା ସିନ୍ଧୁ।
ହଁ, ବିଶ୍ବ ଜୀବନ।
ହେ ବିଶ୍ବ ଜୀବନ,
ଠାକୁର।
ବିଶ୍ବ ଜୀବନ ହେ, ତୁମକୁ କରୁଣା ସିନ୍ଧୁ।
ବାବା।
ବିଶ୍ବ ଜୀବନ ହେ, ତୁମକୁ କରୁଣା ସିନ୍ଧୁ।
ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ଭୁଲିବାକୁ ମନ ବଳୁ ନାହିଁ ଯେଣୁ।
ଭୁଲିବାକୁ
ସିନ୍ଧୁ ତୁମ କୃପା ବିନ୍ଦୁ ବିଶ୍ୱ
ତୁମକୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ଦାଗଡ଼ି
ତୁମ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ।
ମାଳା ଜପିବାକୁ
ଦାଗଡ଼ି, ହଁ।
ତୁମ ଭଜନରେ,
ଥୟ ଥୟ।
ତୁମ ଭଜନରେ
ଧାଗତି ହାତରଗଡ଼େ
ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ।
ତିନ ହାତରଗଡ଼େ।
ମାଳା ଜପିବାକୁ ବାଧ୍ୟ।
କୋଟି କୋଟି ଗ୍ରହ ସେ ମାଳାର, କୋଟି କୋଟି
ଥୟ ଥୟ। ଥୟ ଥୟ।
କେ ଜପି କରିବ ସାଧ୍ୟ ବିଶ୍ୱ।
କଥା ଜାଣିବାକୁ ଅଛି ତୁମର ଅସୀମ ଶକ୍ତି।
ଦୟାମୟ ତୁମର ଅସୀମ
ଦାଦା।
ମୋ ହୃଦୟର କଥା,
ଥୟ ଥୟ
ମୋ ହୃଦୟର କଥା ଜାଣିବାକୁ ଅଛି ତୁମର ଅସୀମ
ଦୟାମୟ ତୁମର ଅସୀମ ଶକ୍ତି।
ଯେତିକି ଅଛି ମୋ ସେତିକି ଘେନିବ।
ଥୟ ଥୟ
ଆରେ ଯେତିକି ଅଛି ସେତିକି।
ହୃଦୟ ତୁମ ପ୍ରତି ଭକ୍ତି ବିଶ୍ୱ
ତୁମକୁ କରୁଣା ସିନ୍ଧୁ ହେ ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ।
ଥୟ
ବୋଲିବାକୁ ମନ ବଳୁ ନାହିଁ ଜାଣୁ, ବୋଲିବାକୁ
ଥୟ ଥୟ ମାରିଆ ମାରିଆ।
ବଳୁ ନାହିଁ।
ସିନ୍ଧୁ ତୁମ କୃପା ବିନ୍ଦୁ ବିଶ୍ୱ।
ତୁମକୁ କରୁଣା ସିନ୍ଧୁ
ଥୟ
ଭୂସୁତା ମୁକ୍ତିଂ ବନ୍ଦେ
ଆଜ୍ଞା, ଚେକିଂ।
ଉଦାରହାସଂ ଯତୋ ଭବ୍ୟ ଭବಂ ଦୟାଶ୍ରୀ ଶ୍ରିୟା ଦବଂ ଭବ୍ୟ
ହଁ। ଆଜ୍ଞା।
ଭବ୍ୟ
ଭବୟ ଦେବ ସହାରଦା ମୁକୁତି ମୁତାସୁ ଭୂତ।
ଚେକିଂ।
ବସ ବସ।
କଣ କହୁନୁ?
ସହାରଦା ମୁତା ସୁଭୂତ।
ସହରଦାତା ମୁତା ସୁଭୂତଃ।
ଦଶ କ୍ଷଣାତ ମୁକ୍ତି ଆସିକି ଶୁଅ।
ଏ ଭାଷା ବିତିଏ ପିଲା ମଉସା, ପାଲା ଶୃଙ୍ଖଳା।
ବସ ବସ।
ତମେ ବସ, ତମେ ବି ବଡ ଭାଇ ବସ।
ହଁ,
ଆଜ୍ଞା, ଆମେ ବି ବସୁଛୁ। ମାମୁଁ ଲୋ, ମାମୁଁ,
ଓଲୋ ଓ
ତୁ ବସିବା ପାଇଁ
ଆଜି କଣ ତମ ଘରୁ ଫୋନ ଆସିଥିଲା?
ହେ
ଆସନ୍ତା ନାଇଁ କି? 10 ଦିନ ହେଲା ଆସିନି ପାଲାକୁ, ଫୋନ ଆସନ୍ତା ନାଇଁ?
ଏ ମାଇଁ କୁଆଡେ ଯାଇଥିଲା, ଆଇଲାଣି?
ହେ,
ହଁ, ମାଇ ମାଇ
ସେ ଆଉ ଆସିବ ନାହିଁ, ସେ ଆଉ ଆସିବ ନାହିଁ।
ମୋର ଭୁଲ ହଉଛି ମାମୁଁ?
ନା, ତୁ ପାଲାରେ କହିବୁ ଆଉ।
ସମ୍ମାନାସ୍ପଦ
ଆଜ୍ଞା।
ସାରସ୍ୱତ ପାଲା ମହାଯଜ୍ଞର ଉଦଯାପନ ରଜନୀରେ ସନ୍ଧ୍ୟା ପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ମଞ୍ଚରେ ଉପସ୍ଥିତ ହେବା ମାତ୍ରକେ ସର୍ବାଦୌ ସର୍ବପ୍ରଥମେ ପୂର୍ଣ୍ଣ ବ୍ରହ୍ମ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଉଛି ରାଉତ ଝିଅ।
ବାବା ବେଶ। ଆଜ୍ଞା। ବାବା।
ଆମର ବି ଭକ୍ତିପୂତ ପ୍ରଣାମ।
ଯାହାଙ୍କର ଉଦ୍ଦେଶ୍ୟରେ ପାଲାର ଆୟୋଜନ, ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ମହୋଦୟ, ସେ ଆମ ଗହଣରେ ନାହାନ୍ତି ସତ, ତାଙ୍କର କର୍ମ ପାଇଁ, ତାଙ୍କର ପ୍ରତିଭା ପାଇଁ ଆମେ ଆଜିକା ଦିନରେ ତାଙ୍କୁ ଆଜ୍ଞା ମନେ ପକାଉଛନ୍ତି।
ଆଜ୍ଞା, ବୋହି ଆଣ। ଆଜ୍ଞା। ବାବା।
ତାଙ୍କର ଅଭୟ ଚରଣାରବିନ୍ଦକୁ ସ୍ମରଣ କରି ତାଙ୍କ ପଦ ଯୁଗଳରେ ଭକ୍ତିପୂତ ପ୍ରଣାମ ଜଣାଉଛି ରାଉତ ଝିଅ। ମଞ୍ଚର ଆଜ୍ଞା ପାଲା ଶୁଣିବାର ଆଗ୍ରହ ନେଇ ଉପବେଶନ କରିଥିବା ମୋର ବରେଣ୍ୟ ଉତ୍କଳୀୟ ପାଲାପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ମମାରାଧ୍ୟ ମମ ପୂଜ୍ୟ ମହାନୁଭବ
ଏ ବାବା। ଆଜ୍ଞା।
ପ୍ରାଜ୍ଞ ମୋର ଜ୍ଞାନୀ ସମାଜ,
ହୁଁ।
ଉତ୍କଳିଆ ମହିୟସୀ ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମାନେ, ଶ୍ରଦ୍ଧେୟ ଶ୍ରଦ୍ଧେୟା ମୋର ପିଲାମାନେ, ରହ ସତରେ ଯଦି ଆମେ ଭଲ ଭାବରେ ଶାସ୍ତ୍ରୀୟ କଳା ପାଲା କଳାକୁ ଆଜ୍ଞା ଟିକେ ଅନୁଭବ କରିବା ଆଜ୍ଞା, ଇଏ ହଉଛି ଉତ୍କଳର ଶ୍ରେଷ୍ଠ ପରମ୍ପରା ଆଜ୍ଞା।
ମାନେ ପିଲାମାନେ ରହ। ହଁ, କାହିଁକି?
କାହିଁକି ଉତ୍କଳୀୟ ମାନଙ୍କର ଭାବଧାରାଟା ହଉଛି ସବୁବେଳେ ନିଆରା ବା ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
କାହିଁକି କଥା କହିଲି?
ସେକିଂ।
Why?
ରହ, ଆମର ଏ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟ ଭୂମି, ଦେବ ଋଷିମାନଙ୍କର ମୁନି ଋଷିମାନଙ୍କର ଅଧ୍ୟୁଷିତ ଏ ଭାରତ ବର୍ଷରେ ପୂର୍ଣ୍ଣସାର ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି ଆମ ରାଜ୍ୟ ଓଡ଼ିଶା।
ଆଜ୍ଞା। ବାବା।
Odisha, Odisha.
ଓଡ଼ିଶାରେ ଯାହା ଅଛି ଅନ୍ୟ କୌଣସି ରାଜ୍ୟରେ ତାହା ଦେଖିବାକୁ ମିଳେନି।
ଆଜ୍ଞା। ବାବା।
ବନଜ, ଖଣିଜ,
ଆଜ୍ଞା।
Yes.
ଜଳଜ, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ସଦା ପରିପୂରିତ ଉତ୍କଳ ପ୍ରଦେଶ ଆମ ରାଜ୍ୟ ଓଡ଼ିଶା। ମହୋଦଧି କହିଲେ ସାର୍ ସମୁଦ୍ର, ସମୁଦ୍ରର ନୀଳ ଉର୍ମିମାଳା ଆମ ସମସ୍ତଙ୍କର ପାପ ତାପ ବିଧୌତ କରିବା ଆଜ୍ଞା ସଦା ସମର୍ଥ।
ସମୁଦ୍ର। ଆଜ୍ଞା।
ଯେଉଁ ରାଜ୍ୟବାସୀ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ, ଭ୍ରାତା ବଳଭଦ୍ର, ଭଗ୍ନୀ ସୁଭଦ୍ରା, ସୁଦର୍ଶନ ମହାରାଜ, ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଓଡ଼ିଆ ପୁଅ ଝିଅ ଯେଉଁଠି ସଦା ଗର୍ବିତ, ସେ ହେଉଛି ଆମ ଉତ୍କଳ ପ୍ରଦେଶ।
ବାସୀ। ଭଦ୍ର। ଆଜ୍ଞା। ସେକିଂ।
ଇଏ ଉତ୍କଳ ଇଏ ଆମ ରାଜ୍ୟ ଓଡ଼ିଶା।
ହଁ, ଥୟ ଥୟ।
Odisha, Odisha.
ଏଇ Odisha ମାଟିର ସର୍ବ ଉତ୍କୃଷ୍ଟ କଳା ହଉଛି ଆଜ୍ଞା ପାଲା।
ଆଜ୍ଞା।
ପାଲା, ପାଲା।
ପାଲାର ନୀତି, ପାଲାର ନିୟମ,
ଆଜ୍ଞା।
ନିୟମ।
ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟକୁ ରକ୍ଷା କରିବାକୁ ଯାଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ
ଏ ଟିକେ
ଆଜ୍ଞା ସମର୍ପଣ ଭାବରେ ଏକ ଜଣାଣ ପରିବେଷଣ କରିବା ପରେ ପରେ ଆମ ସମସ୍ତଙ୍କର କଲ୍ୟାଣ ପାଇଁ ଉପସ୍ଥାପନ କରିଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ବାବା। ବୁଝିବା।
କବି କିଏ?
କବି।
କବି ହେଉଛନ୍ତି ସାର୍ ସୂର୍ଯ୍ୟ ନାରାୟଣ ପଣ୍ଡିତ।
ପଣ୍ଡିତ। ସେକିଂ।
ବହିନା କଣ ନା ଅନୁଲୋମ ବିଲୋମ କାବ୍ୟ।
କଣ? କାବ୍ୟ।
କଣ କହିଲେ ସୂର୍ଯ୍ୟ ନାରାୟଣ ପଣ୍ଡିତ?
ପଣ୍ଡିତ।
କହିଲେ ତଂ ଭୂ ସୁତା ମୁକ୍ତିଂ ବନ୍ଦେ
ବନ୍ଦେ।
ବନ୍ଦେ।
ମୁଦାର ସଂଜାତ ଭବ୍ୟ ଭବಂ ଦୟା ଶ୍ରୀ।
ବୁଝିବା।
ତଂ ଅର୍ଥ ତାହାଙ୍କୁ, ବନ୍ଦେ ବନ୍ଦନା କରୁଛି।
ତାହାଙ୍କୁ। ଆଜ୍ଞା, ବୁଝି ହଉଛି। ବନ୍ଦେ। ଆଜ୍ଞା।
କାହାକୁ ସାର୍ ବନ୍ଦନା କରୁଛି?
କାହାକୁ?
ନା ଭୂ ସୁତା ମୁକ୍ତି ବନ୍ଦେ।
ବନ୍ଦେ।
ଭୂ କହିଲେ ବସୁଧା, ଭୂ କହିଲେ ପୃଥିବୀ।
ବସୁଧା।
ପୃଥିବୀ।
ପୃଥିବୀ।
ପୃଥିବୀ ମାର ସୁତା କିଏ?
କିଏ ମା?
ନା ଜନକ ନନ୍ଦିନୀ ମା ସୀତା ଠାକୁରାଣୀ। ମା ସୀତା ଠାକୁରାଣୀ କି ରାବଣର ବନ୍ଧନରୁ କିଏ ମୁକ୍ତି ପ୍ରଦାନ କଲେ? ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଭଗବାନ ଶ୍ରୀରାମ ହେ। ଦ୍ୱିତୀୟ ଧାଡ଼ି ଶ୍ଲୋକକୁ ଆସିବା।
ପୁଣି ପଛକୁ।
କହିଲେ ଶ୍ରିୟା ଦବଂ ଭବ୍ୟ ଭତ୍ୱୟ ଦେବ। ଶ୍ରୀ କହିଲେ ସକଳ ସମ୍ପଦ, ସକଳ ଐଶ୍ୱର୍ଯ୍ୟର ମାଲିକ ଯିଏ ସାର୍ ସେ କିଏ?
ଏ କିଏ?
ଅଭିମନ୍ୟୁ ସାମନ୍ତ ସିଂହା, ବିଦଗ୍ଧ ଚିନ୍ତାମଣି କାବ୍ୟ, ଛାନ୍ଦ ନମ୍ବର ପ୍ରଥମ, ପଦ ନମ୍ବର 3।
ହଁ। ମୋ ମାମୁଁ।
କଣ ଦେଲା ଅଭିମନ୍ୟୁ? କଣ କହିଲେ?
ହଁ।
କହିଲେ ଈଶ୍ୱର
ଚେକିଂ। ଯା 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 ଯା।
ପରମ କୃଷ୍ଣ
ଦଶ ମାତ୍ରା।
ଭଗବାନ ତୁ ଇଚ୍ଛାମୟ ସର୍ବଶକ୍ତି।
ବାବା।
ଲାଗିଲା।
ପରମ କୃଷ୍ଣ ସ୍ୱୟଂ ଭଗବାନ, ସକଳ ସମ୍ପଦର ସେ ହେଉଛନ୍ତି ମାଲିକ।
ଦି ମୃଦାଙ୍ଗ ମୃଦାଙ୍ଗ ଦି। ହଁ।
କହିଲା ସ୍ୱଭାବତା ମୁକ୍ତି ମୁତା ସୁଭୂତ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସାରେ ଜନ୍ମ ହଉ ହଉ କୃଷ୍ଣ ଭଗବାନଙ୍କୁ ମାରିବା ପାଇଁ ଯେ ଇଚ୍ଛା କଲା, ସେ କିଏ ପୁଅ?
ଆଜ୍ଞା। ହଁ। କିଏ? ହଁ।
ତା ନାଁ ହଉଛି, ସମସ୍ତେ ଜ୍ଞାନୀମାନେ ଜାଣନ୍ତି ଆଜ୍ଞା, ପୁତନା।
ସେଇ ସେଇ ସେଇ। ଆଜ୍ଞା।
ଏ ସ୍ଥାନ ହଉଛି ବଳାର ମାଟି। କଣ କହୁଛୁ?
ହଁ ବା।
କଣ କହୁଛୁ?
ମୁଁ ତମକୁ କହୁନି, ମୋ ମାମୁକୁ କହୁଛି।
ଆଉ କାହା କହୁଛି?
କଣ କହୁଛୁ ମାମୁ?
କିଛି କଥା।
ଏ ଲେଖକ କିଏ?
ର ହେ ମୋର ଜ୍ଞାନୀମାନ ଆଜ୍ଞା, ଯାହାର ନାମ ଥିଲା ପୁତନା।
ଆଜ୍ଞା।
ପୁତନା ସ୍ତନ୍ୟପାନ କରିବା ବେଳରେ ଭଗବାନ କୃଷ୍ଣ କୁଆଡେ ପୁତନାର ପ୍ରାଣକୁ ସାର ଶୋଷିଦେଲେ।
ଆଜ୍ଞା।
ବେଶୀ କିଛି କହିବେନି, କହିବିନି। କହିବାର ତାତ୍ପର୍ଯ୍ୟ, ଏଠି ସମସ୍ତେ ହେଉଛନ୍ତି ଜଣେ ଜଣେ ମହାଜ୍ଞାନୀ ଆଜ୍ଞା, ବିଦ୍ୱାନ ମାନେ ଅଛନ୍ତି।
ହଁ। ଆଉ
ବେଶୀ ଇଏ ଜ୍ଞାନ ଭେଣେଇବାର ବେଳ ଇଏ ନୁହଁ।
ନ ଫେଣେଇଲେ ପିଠା ଫୁଲିବ କେମିତି?
କାରଣ
ନ ଫେଣେଇଲେ ପିଠା ଫୁଲିବ କେମିତି?
ର ଆପଣମାନଙ୍କର ଦୀନ କୃଷ୍ଣ ଦାସ, ଭଗବାନ କୃଷ୍ଣ ଆଜ୍ଞା ଜନ୍ମ ହେବାର ମାତ୍ର କୁଆଡେ ଭାଗବତ ପ୍ରମାଣ ଦିଏ 3 ଦିନ ହେଇଥିଲା।
ହଁ। ଚେକିଂ। ହଁ।
କେହି କେହି କହନ୍ତି ଜ୍ଞାନୀ ମାନେ ଆଜ୍ଞା, 7 ଦିନ କୁଆଡେ ହେଇଥିଲା ଭଗବାନ କୃଷ୍ଣ ଜନ୍ମ ହବାର।
ହଁ ବା।
କିନ୍ତୁ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସଙ୍କର ସୁନ୍ଦର ଲେଖା ମୁଁ ଟିକେ ପଢିଛି।
ହଁ। ବାବା। ହଁ।
ସେଥିରେ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ଜନ୍ମ ହେବାର 3 ଦିନ ନାସିଲେ ପୁତନାର ପ୍ରାଣ।
ଆଜ୍ଞା। ବାବା।
ଭଗବାନ କୃଷ୍ଣ ଜନ୍ମ ହେବାର ମାତ୍ର 3 ଦିନ ହେଇଥିଲା।
ହେଇଥିଲା
ହେ ମୋର ପଣ୍ଡିତ ସମାଜ ଆଜ୍ଞା, କଂସର ଆଦେଶରେ ପୁତନା ସେଦିନ ଭଗବାନ କୃଷ୍ଣକୁ ମାରିବା ପାଇଁ ଗଲା।
ଆଜ୍ଞା। ବାବା।
କେମିତି ଗଲା?
ହଁ।
ଦୀନ କୃଷ୍ଣ ଦାସ କାବ୍ୟ ହେଲା ରସକଲ୍ଲୋଳ ଅନୁପ୍ରାସ କ ବେଳ ନାହିଁ।
ହଁ।
ଯୋଉଠି ସାର ପ୍ରସଙ୍ଗ ରଖିଛନ୍ତି, ପ୍ରସଙ୍ଗଟା ଆଗେ ସେଇଠୁ ନେବେ।
ଟାଣି ଆଣ।
କେମିତି ପୁତନା ଗଲା ଭଗବାନ କୃଷ୍ଣକୁ ମାରିବା ପାଇଁ?
ହଁ।
ତାର ବେଶ ପୋଷାକଟା କେମିତି କରି ତାଙ୍ଗୁଳ ବଳରେ।
ହଁ।
ପଣ୍ଡିତ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ମହୋଦୟ
ଅନା
ଏ।
ଯୋଉ ଢଙ୍ଗରେ ପରିବେଷଣ କରନ୍ତି,
ହଁ ବା।
ଫୁଲ ନା ସାଙ୍ଗେ ସାଙ୍ଗେ।
ପୂଜ୍ୟ ଚିର ନମସ୍ୟ ପିତୃକଳ୍ପ ଗୁରୁକଳ୍ପ ଦୀନ ସାରଙ୍କ ସହିତ ଆଜ୍ଞା ବୋଧ ହୁଏ ଥରେ ଭେଟ ହେଇଥିଲା ବୈଆଣୀ ମିଳନରେ।
ହଁ ବା।
ଯାହା ହଉ, ତାଙ୍କର ଆଶୀର୍ବାଦ।
ମୁଁ ସେତେବେଳେ ଛୋଟ।
ମୁଁ ସେତେବେଳେ ଟିକିଟ ହେଇଥିଲି, ସପ୍ତମ ଶ୍ରେଣୀରେ ପଢୁଥିଲି
ହଁ ବା।
ଥରେ ଘର ପାଖକୁ ଯାଇଥିଲି।
ଆଜ୍ଞା। ତେଣୁ ତାଙ୍କର ଆଶୀର୍ବାଦ।
ଆଜ୍ଞା।
ହେ ପୁଅ, କଣ କହିଲେ?
ହଁ ବା। ଚେକିଂ।
ଯୋଉ ଭାବରେ, ଯୋଉ ରସରେ, ଯୋଉ ଢଙ୍ଗରେ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ମହୋଦୟ ଗାଆନ୍ତି, ସେଇ ଢଙ୍ଗରେ ଆଜ୍ଞା ଏ ପଦଟା ହବ।
ପାଦଟା ଟିକେ
କଣ କହିଲେ? କଣ କହିଲେ ଦୀନ କୃଷ୍ଣ ଦାସ?
କରି କରି ତାମ୍ବୁଳ।
କାବ୍ୟ ରସ କଲ୍ଲୋଳ କରି ତାମ୍ବୁଳ ବଳରେ, ତାମ୍ବୁଳ ବଳରେ ଓଷ୍ଠ ରଙ୍ଗ କରି
ହଁ। କରି ତାମ୍ବୁଳ ବଳରେ
କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ, କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ।
ଏ ଜିନିଷ କଣ?
ପୁତନା ପାନ ଖଣ୍ଡେ ଖଣ୍ଡେ ଖାଉଛି, ଓଠକୁ ନାଲିଆ କରିଛି ଆଜ୍ଞା, କେଡ଼େ ସୁନ୍ଦରିଆ ବେଶ ଆଜ୍ଞା ଧରିଛି।
ଆଜ୍ଞା।
ସେ ବେଶଟାକୁ ଯଦି ପୁରୁଷ ମାନେ ଦେଖିବେ, ତାଙ୍କର ଧୈର୍ଯ୍ୟ ବିଦ୍ୱାନ ଭଗ୍ନ ହେଇଯିବ।
ହଁ ବା।
ର ଇଏ
ଏଇ ପଡ଼ିଯିବ ପୁତନା।
ରୋଲ ଫୁଟେଇବାକୁ ବେଳ ଅଛି।
ହଁ।
କଟି ତଟେ ଡେଉଁରିଆ, କଟି ତଟେ ଡେଉଁରିଆ, କଟି ତଟେ ଡେଉଁରିଆ, କଳା ମେଘି ଶାଢ଼ୀ ଖଣ୍ଡେ ଅଛି, କଳା ମେଘି ଶାଢ଼ୀ ଖଣ୍ଡେ ଅଛି। ପୁତନା କଟି ତଟରେ ଡେଉଁରିଆ ମାଳ ବାନ୍ଧିଛି ଆଜ୍ଞା, କଳା ମେଘି ଶାଢ଼ୀ ଖଣ୍ଡେ ପିନ୍ଧିଛି।
ଏ। ହଁ ବା।
ପହଞ୍ଚିଲା ଭଗବାନ କୃଷ୍ଣଙ୍କ ନିକଟରେ। ଆପଣମାନେ ଜାଣିଛନ୍ତି, ମା ଯଶୋମତୀ ସ୍ନେହ ବତ୍ସଳା ମା, ସେ ଏତେ ଭଲ ପାଆନ୍ତି କହ୍ନେଇକି।
ଆଜ୍ଞା।
ମୋ କହ୍ନେଇ କ୍ଷୀର ଖାଇଲେ ଭାରି ବଳୁଆ ହେବ, କାରଣ ମାର ଆସନ ମା ସମସ୍ତେ ନେଇପାରିବେନି।
ହଁ। ହଁ ବା। ଜବାବ। ନା।
ଜନନୀର ସ୍ନେହ, ମାର ସ୍ନେହ, ମାର ପ୍ରେମ, ମାର ଭଲ ପାଇବା, ମାର ଅନୁରାଗ ଭାବ ଥାଏ ପିଲା ପ୍ରତି, ସେ ହେଉଛି ଅନ୍ୟ କାହା ପାଖରେ ମା ଦେଖିବାକୁ ମିଳେ ନା।
ହଁ ବା। ହଁ। ଆଜ୍ଞା। ହଁ।
ଯୋଉ ମାର ସ୍ନେହ ଦେଖିବାକୁ ମିଳିଥିଲା ଯଶୋମତୀ ମା ନିକଟ ପୂର୍ଣ୍ଣ ସୁନ୍ଦର କେ ସୁନ୍ଦର, ମା ସୁନ୍ଦର ହଉ, ଅସୁନ୍ଦର ହଉ, ଦୁଷ୍ଟ ହଉ, ଶିଷ୍ଟ ହଉ, ମା ଆଖିର ସବୁବେଳେ ପୂର୍ଣ୍ଣିମାର ଚନ୍ଦ୍ରମା ସଦୃଶ ପୁଅ ର ମା।
ଆଜ୍ଞା। ହଁ। ହଁ। ବାବା। ଆଉ
ଏ ମା ଯଶୋମତୀ ମା, ପ୍ରେମ ବିହ୍ୱଳା ସନ୍ତାନ ବତ୍ସଳା ମା ଯଶୋମତୀ
ମା।
ହଁ।
3 ଦିନର ଛୁଆଟାକୁ ଆଣି ପୁତନା କୂଳରେ ଦେ।
ଆ
ଯଶୋଦା, ଯଶୋଦା, ମୁଁ ଆଉ ସମ୍ଭାଳି ପାରୁନାହିଁ ଯଶୋଦା, ମାଲୋ ବିନ୍ଧି ଯାଉଛି ଲୋ।
କଣ ରେ?
ଯାହାକୁ ଭକ୍ତ ଚରଣ ଦାସ କଲମ କଲେ ଏକ ସୁନ୍ଦର ପଦ, ସମୟ ନାହିଁ।
କିଲମ। ହଁ ବା।
ଏ ଖସି ପଡୁଛି ଆକାଶକୁ କିଏ
ପାଣି ଆଣ।
ଗଙ୍ଗା ଯମୁନା ସଙ୍ଗେ ପ୍ରାଣ ଶୋଷିଲେ ମାସ
ହେ। ହଁ।
ଗଲା ପୁତନା। ସ୍ତନ୍ୟପାନ କରିବା ଛଳରେ ଭଗବାନ କୃଷ୍ଣ ସେଦିନ ପୁତନାର ପ୍ରାଣକୁ ସାର ଶୋଷିଦେଲେ।
ଆଜ୍ଞା ଆଜ୍ଞା।
ପ୍ରଥମ ଧାଡ଼ିର ଶ୍ଲୋକରେ ଆସିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ। ଦ୍ୱିତୀୟ ଧାଡ଼ି ଶ୍ଲୋକରେ ପ୍ରଭୁ ଆସିଲେ ଭଗବାନ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ। ଶ୍ରୀରାମ ଆଉ ଶ୍ରୀକୃଷ୍ଣ ଉପସ୍ଥିତ ବରେଣ୍ୟ ପଣ୍ଡିତ ମାନଙ୍କର, ଉତ୍କଳିଆ ମହିୟସୀ ମା ଭଉଣୀ ମାନଙ୍କର, ଇଏ ସମସ୍ତ ଯୁବବନ୍ଧୁ ଭାଇ ଏବଂ ଭଉଣୀ ମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା ମୋର ପିଲାମାନଙ୍କର, ପୂଜ୍ୟ ଚିରନମସ୍ୟ ଡକ୍ଟର ରାଜକିଶୋର ସାରଙ୍କର ତଥା ନନ୍ଦକିଶୋର ସାରଙ୍କର, ବ୍ରଜକିଶୋର ସାରଙ୍କର ତଥା ତାଙ୍କର ସହପରିବାର ବର୍ଗଙ୍କର, ଉକ୍ତ ଗ୍ରାମବାସୀ ବୃନ୍ଦଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହାଶୟ ମହାଶୟା ମାନଙ୍କର,
ବାବା। ବାବା। ଏ ବାବା। ବାବା।
ସମସ୍ତ ଗାୟକ ଗାୟିକା,
ସମସ୍ତ ଗାୟକ ଗାୟିକା ବାଦକ ପାଳିଆ ସମସ୍ତ କଳାକାର ଭାଇ ବନ୍ଧୁ ମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ମୋର। ସମସ୍ତଙ୍କୁ ଆଜ୍ଞା ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ,
ଓଏ। ହଁ ହଁ।